ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ବିଦଗ୍ଧ ଛାତ୍ରମଣ୍ଡଳୀମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ବିଗତ ଭିଡ଼ିଓରେ ମୁଁ ଶ୍ୱଶ୍ରୁପଦର କିଛି ଅଂଶକୁ ଆଲୋଚନା କରିଛି। ଏବେ ମଧ୍ୟ ଏଇ ଭିଡ଼ିଓରେ ଆଉ ଶ୍ୱଶ୍ରୁପଦର କିଛି ଅଂଶକୁ ଆମେମାନେ ପାଠ କରିବା ଏବଂ ଆଲୋଚନା କରିବା। ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ, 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 ପୁଅର, ନାତିର ଓ ତା ନାତିର। ବର୍ତ୍ତମାନ ସୁକୁଜାନି ଭାବୁଛି ତା ଆଖପାଖ ପାଖରେ ଯେଉଁ ଜଙ୍ଗଲ ଗୁଡ଼ିକ ଥିଲା ତାହା ସଫା ହେଇଯାଇଛି, ଆଉ ତା ପୁଅର ବର୍ତ୍ତମାନ ସେ କ୍ଷେତ ଗୁଡ଼ିକ ହୋଇଯାଇଛି ବା ତା ନାତିର ଏସବୁ କ୍ଷେତ ଗୁଡ଼ିକ ହୋଇଯାଇଛି ବୋଲି ଲେଖକ ଉପସ୍ଥାପନ କରିଛନ୍ତି। ଭାବି ଭାବି ସୁକୁରଜାନି ସତେ କି ବୁଢ଼ା ହୋଇଯାଏ। ଏସବୁ କଥା ଭାବିକି ବର୍ତ୍ତମାନ ସୁକୁରଜାନି ସତେ ଯେମିତି ବୁଢ଼ା ହୋଇଯାଇଛି। ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତେକି ସେଇଥିରୁ ଗୋଟିଏ ବଡ଼ ଗୋଜିଆ ପଥର ଭିତରେ ସୁକୁଜାନିର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟିମିଟି କରି ଅନେଇ ରହେ। ଗୋପୀନାଥ ମହାନ୍ତି କହୁଛନ୍ତି, ସୁକୁଜାନି ସମୟାନୁକ୍ରମେ ବୁଢ଼ା ହେଇଯାଇଛି ଭାବି ଭାବିକି ଏବଂ ମୃତ୍ୟୁବରଣ କରିଛି। ପରଜା ସମ୍ପ୍ରଦାୟର ଗୋଟେ ରୀତି ଅଛି, ଯିଏ ମରିଯାଏ ଗାଁ ମଝି କୁରୁଡ଼ି ଆମ୍ବ ଗଛ ତଳେ ଗୋଟେ ଗୋଜିଆ ପଥର ରହିଥାଏ। ସେଇ ପଥରରେ ତାର ଗୋଟେ ତା ନାଁରେ ଗୋଟେ ପଥର ପୋତା ହେଇଥାଏ। ସେଇ ପଥରରେ ରହି ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ସେ ଆଜି ମିଟି ମିଟି କରି ଅନେଇ ଦେଖୁଛି ବୋଲି ଲେଖକ କହୁଛନ୍ତି। ରାତି ଘୋଟି ଆସେ, ଅର୍ଥାତ୍ ଅନ୍ଧକାର ହେଇ ଆସେ। ସୁକୁରଜାନି ବାହାର ବଳକୁ ଚିହ୍ନେ, ତାହାରି ଖାଲି ଭରସା ରଖେ, ଆଉ କାହାରି ନୁହେଁ। ସୁକୁରଜାନି ବାହାର ବଳକୁ ଚିହ୍ନେ, ଅର୍ଥାତ୍ ସେ ବାହୁର ବଳକୁ ଭଲ ଭାବରେ ଚିହ୍ନେ, ନିଜ ବାହୁ ଉପରେ ଖାଲି ଭରସା ରଖେ, ଆଉ କାହା ଉପରେ ସେ ଭରସା ରଖେ ନାହିଁ। ସେପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ୀ ଓହ୍ଲେଇ ନାହିଁ। ସେ ସେପାଖ ପାହାଡ଼କୁ ଯେତେବେଳେ ଚାଷ ଭୂମିରେ ପରିଣତ କରିଥିଲା, ସେତେବେଳେ ଏକା ସାଙ୍ଗରେ 5 ଘଣ୍ଟା 6 ଘଣ୍ଟା ସେ କାନ୍ଧରୁ କୁରାଢ଼ୀରେ ଓହ୍ଲେଇ ନାହିଁ, ଏକା ଥରକରେ ସେ କାମ ଅହରହ କରିଚାଲିଛି ବୋଲି ଲେଖକ କହୁଛନ୍ତି। ଅଧିକାରୀ ସାହେବର 2 ମଣ ଓଜନ ବୋଝକୁ କାଉଡ଼ି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଢଙ୍ଗର ଝୋଲା ନାଳ ଲଙ୍ଘି କେତେଥର ମାଙ୍କଡ଼ ଝୋଲା କି କାକିରିଗୁମା ବଙ୍ଗଳାରେ ପହଞ୍ଚେଇ ଆସିଛି। କୋଷେ ଗଲେ ପଇସା। ସେ ସାହେବଙ୍କର 2 ମୁହୁଣୀ ବୋଝକୁ କେତେ ନଦୀ ନାଳ ଅତିକ୍ରାନ୍ତ କରି ବହୁ ଦୂର ଦୂର ଦୂରାନ୍ତରେ ନେଇ ପହଞ୍ଚେଇ ଦେଇଛି। ସେ କହୁଛି କୋଷେ ଗଲେ ପଇସାଟିଏ, ଅର୍ଥାତ୍ କୋଷେ ହେଉଛି 1 କିଲୋମିଟର ଗଲେ ଗୋଟିଏ ପଇସା ସେତେବେଳେ ମିଳୁଥିଲା ବୋଲି ଏଠି କୁହାଯାଇଛି। ଆବୁ ଆବୁକା ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର। ଆବୁ ଆବୁକା ଦେହରେ ଗୋଡ଼ ପେଣ୍ଡାରେ ତାର ପଥର, ଅର୍ଥାତ୍ କାମ କରିକି ତା ଶରୀରର ସବୁ ଅଂଶ ଯେମିତି ସତରେ ପଥର ଟାଇପ୍ର ଫୁଲି ଯାଇଥିଲା, ଆଉ ଗୋଡ଼ ପେଣ୍ଡା ଗୁଡ଼ିକ ତାର ପଥର ହୋଇଯାଇଥିଲା। ଚମଡ଼ାଟି ତାର ବର୍ଷାତି, ଅର୍ଥାତ୍ ଚମଡ଼ା ଗୁଡ଼ିକ ବର୍ଷା ଖାଇକି ଅତି ଶକ୍ତ ହୋଇଯାଇଥିଲା ବୋଲି କୁହାଯାଏ। କାଇଲା ପଡ଼େ ନାହିଁ, ଅର୍ଥାତ୍ ସେ ବେମାର କେବେ ହେଲେ ପଡ଼େ ନାହିଁ। ଅଳସ ହୁଏ ନାହିଁ। ବୟସ 50କୁ ଧକ୍କା ଖାଇଲା, ଅର୍ଥାତ୍ କେବେ ହେଲେ ସେ ଅଳସୁଆ ହୁଏନି ଏବଂ ତା'ର ବର୍ତ୍ତମାନ ବୟସ 50କୁ ଛୁଇଁଲା ବୋଲି ଏ ଲେଖକ ଏଠି ଉପସ୍ଥାପନ କରିଛନ୍ତି। ମାଣ୍ଡିଆଜାନି ଠିକ୍ ତାପରି ଟୋକା ଦିନେ ଯାହା ଯାହା ସେ ଥିଲା ତାହା ହିଁ, ଅର୍ଥାତ୍ ମାଣ୍ଡିଆଜାନି ବର୍ତ୍ତମାନ ସୁକୁରଜାନି ପରି ଦେଖିବାକୁ ବୋଲି ସେ କହୁଛନ୍ତି। ମାଣ୍ଡିଆଜାନି ଠିକ୍ ତାପରି ଟୋକା ଦିନେ ଯାହା ସେ ଥିଲା ତାହା ହିଁ, ଅବିକଳ ସୁକୁରଜାନି ପରି ମାଣ୍ଡିଆଜାନି ଦେଖିବା ପାଇଁ। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶୋଷ ମାନେ ନାହିଁ, ଖାଲି ହସ। ବୃଷାଳ ଦେହ ଅର୍ଥାତ୍ ବୃଷଭ ପରି ସେ ଦେହ ଏବଂ ପଥର ଭଳି ତା'ର ଦେହ, ମୁହଁ ପିଲା ମୁହଁ ପରି ସରଳ, ଛୋଟ ପିଲା ପରି ତା ମୁହଁଟି ଅତି ସରଳ। ଭୋକ ଶୋଷ ମାନେ ନାହିଁ, ଖାଲି ହସ। ସେ କେବେ ଭୋକ ଶୋଷ ମାନେ ନାହିଁ, ତା ମୁହଁରେ ସବୁବେଳେ ହସ ଥାଏ ମାଣ୍ଡିଆଜାନି ମୁହଁରେ। କିନ୍ତୁ ଟିକରାଟା ତା'ର ମଲା ମାଆକୁ କେବଳ ମନେ ପକାଇ ଦିଏ।
ସେହିପରି ଡବ ଡବ ଆଖି ଓ ତରତର କଥା, ଅର୍ଥାତ୍ ସୁକୁରଜାନୀର ସ୍ତ୍ରୀ ସମ୍ଭାରୀ ପରି ରୂପ ହେଉଛି ଟିକ୍ରାର। ସଞ୍ଜର ନିଆଁ ପାଖେ ବଉଁଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ। ଯେତେବେଳେ ସଞ୍ଜ ନଇଁ ଆସେ, ଏଇ ସଞ୍ଜ ଯେତେବେଳେ ଚୁଲି ପାଖରେ ନିଆଁ ଲାଗେ, ବଉଁଶ କୁଟୁମ୍ବ ମିଳିମିଶି ଭଲ ପଙ୍ଗତଟିଏ ବସେ, ଅର୍ଥାତ୍ ଖାଇବା ପାଇଁ ମିଳିମିଶି ବସନ୍ତି। ତଳର ଝୋଲାକୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲିବିଲି ଆସନ୍ତି ହସ ଖେଳ ଥଟ୍ଟା ନକଲ କରି। ଅର୍ଥାତ୍ ଝୋଲାରୁ ଝିଲିବିଲି ପାଣି ଆଣି ଉଭୟଙ୍କ ମଧ୍ୟରେ ଥଟ୍ଟା ମଜା କରି ଆସନ୍ତି ବୋଲି କୁହାଯାଉଛି। ସୁକୁରଜାନି କାନରୁ ଦରପୋଡ଼ା ଫିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ। ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ସିଏ ସୁକୁଜାନି କ'ଣ କରେ ନା, କାନରୁ ଗୋଟେ ଦରପୋଡ଼ା ଫିଙ୍କା ବା ଗୋଟେ ସିଗାରେଟ୍ ବା ବିଡ଼ି ଟାଇପ୍ର ଫିଙ୍କାକୁ ସେ ବାହାର କରି ନିଆଁ ଲଗାଇ ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ସଞ୍ଜ ସମୟର ଶାନ୍ତି ପିଇଯାଏ, ଖୋଲା ପାହାଡ଼ର ଶାନ୍ତି ସବୁ ସେ ଅନୁଭବ କରିପାରେ। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲି ବିଲି ଦୁଇ ଭଉଣୀ ଗାଧୋଉଥିଲେ। ସେଦିନର କଥା, ଜିଲି ବିଲି ପାହାଡ଼ ତଳେ ଯେଉଁ ଝୋଲା ଅଛି, ଯେଉଁ ନଈ ଅଛି, ସେଠି ସେ ଗାଧୋଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ, ପାହାଡ଼ ପାଖ ଖୋଲା, ଆଉ ଆର ପାଖ ବୁଦୁବୁଦିଆ ଜଙ୍ଗଲ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକମାନଙ୍କର ତୁଠ। ତୁମେମାନେ ଦେଖିଥିବ, ପୋଖରୀରେ ବିଭିନ୍ନ ଜାତିମାନଙ୍କ ପାଇଁ, ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ତୁଠ ପ୍ରସ୍ତୁତ ଥାଏ। ଠିକ୍ ସେହିପରି ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକମାନଙ୍କର ତୁଠ, ପାହାଡ଼ ପାଖ ଖୋଲା, ଆର ପାଖ ବୁଦୁବୁଦିଆ ଜଙ୍ଗଲ, ଛୋଟ ଛୋଟ ଜଙ୍ଗଲ ହୋଇଛି ବୋଲି କୁହାଯାଇଛି। ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲି ହୋଇ କଚାଡ଼ି ହେଉଛି, ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣଦେଶରେ ଏହିପରି ଅସଂଖ୍ୟ ଡୁଡୁମା ଜଳପ୍ରପାତ, ଅର୍ଥାତ୍ ଛୋଟ ଛୋଟ ଝରଣା, ଛୋଟ ଛୋଟ ନଦୀ ଗୁଡ଼ିକ ଏଇ ପାହାଡ଼ର ଅଣ୍ଟା ଭାଗରେ ଅତିକ୍ରାନ୍ତ କରିଛି। ଯେଉଁ ଜଳ ଗୁଡ଼ିକ ଉପରୁ ତଳେ ତଳେ ଖସିକି ଆସେ, ପାହାଡ଼ ଦ୍ୱାରା ମାଡ଼ ହୋଇ ସେ କୁଳୁ କୁଳୁ ନାଦ ଶବ୍ଦ ସୃଷ୍ଟି କରି ଆସିଥାଏ ବୋଲି କୁହାଯାଉଛି। ମୁଣ୍ଡ ଉପରେ ବରଗଛର ଛାଇ, ମୁଣ୍ଡ ଉପରେ ବରଗଛର ଛାଇ, ଢାଳୁ ଢାଳୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ମୁଣ୍ଡ ଉପରେ ବରଗଛର ଛାଇ, ଢାଲୁ ଅତଡ଼ା ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ଯେଉଁ ମାଣ୍ଡିଆ କ୍ଷେତ ସେ ପାଖାପାଖି ଲାଗିଛି, ତା'ର କେନା ଗୁଡ଼ିକ ପାଣି ଉପରକୁ ଓହଳି ପଡ଼ିଛି ବୋଲି କୁହାଯାଉଛି। ସରୁ ସରୁ ନାଲି ନାଲି ବାଟଚଲା ତୁଠ ରାସ୍ତା, ସାପେଇ ସାପେଇ ଅତଡ଼େ ଅତଡ଼େ, ଅର୍ଥାତ୍ ଏଇ ନାଲି ନାଲି, ଏଇ ଯେଉଁ ସରୁ ନାଲି ନାଲି ବାଟଚଲା ତୁଠରେ କିଛି ଜାଗାରେ ଖାଲ ଅଛି, କିଛି ଜାଗାରେ ଢିପ ମଧ୍ୟ ରହିଛି ବୋଲି ଲେଖକ କହୁଛନ୍ତି। ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲି ଗାଧୋଉଥିଲେ। ଏ ଯେଉଁ ନାଳରେ ତାଙ୍କର ନାଳର ଯେଉଁ ବାଙ୍କ ପାଖରେ, ବାଙ୍କରେ ଯେଉଁ ତାଙ୍କ ତୋଠ ଅଛି, ସେ ତୋଠରେ ଜିଲି ଆଉ ବିଲି ଗାଧୋଉଥିଲେ। ବୟସ 17 ଓ 14, ଅର୍ଥାତ୍ ଜିଲିର ବୟସ 17 ଆଉ ବିଲିର ବୟସ ହେଉଛି 14। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦିହେଁ ଯାକ ଲଙ୍ଗଳା, ତାଙ୍କ ଦେହରେ କୌଣସି ବସ୍ତ୍ର ନାହିଁ, ଉଭୟ ଲଙ୍ଗଳା ହୋଇ ସ୍ନାନ କରୁଥିଲେ। ଜିଲି ସାମ୍ନାକୁ ମୁହଁ କରି ତା'ର ପିନ୍ଧା ପାଛିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଅର୍ଥାତ୍ ସେ ଯେଉଁ ଗାଧୋଇବା ପୂର୍ବରୁ ଯେଉଁ ପୋଷାକଟି ପରିଧାନ କରିଥିଲା, ସେ ପୋଷାକଟି ବର୍ତ୍ତମାନ ସେ କାଚୁଛି। ବିଲି ପାଣି ମାଠିଆକୁ ପାଖରେ ଥୋଇ ଦେଇ ବଳା ଗଣ୍ଠିଏ ଗଣ୍ଠିଏ ପାଣିରେ ବସି ପଡ଼ିଥିଲା। ଅର୍ଥାତ୍ ଗଣ୍ଠି ବୁଡ଼ିବା ପର୍ଯ୍ୟନ୍ତ ବା ଆଣ୍ଠୁ ବୁଡ଼ିବା ପର୍ଯ୍ୟନ୍ତ ପାଣିରେ ବସି ସେ ମଧ୍ୟ ଗାଧୋଉଥିଲା। ପାଣିରେ ବସି ପଡ଼ିଥିଲା। ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ଖଟା ଗୋଟେ ଚିଲି ଫଳ, ଯାହା ସାବୁନ ଉପରେ ତତ୍କାଳୀନ ସମୟରେ କାମ କରୁଥିଲା, ପରଜା ସମ୍ପ୍ରଦାୟର ଲୋକମାନେ ଏହାକୁ ବ୍ୟବହାର କରୁଥିଲେ। ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ମୁଣ୍ଡଟାକୁ ପାଣିରେ ମାଡ଼ି ଦେଉଥିଲା ଆଉ ଦୁଇ ହାତରେ ପାଣିକୁ ଚବର ଚବର କରୁଥିଲା।
ସେତିକିବେଳେ ଝୋଲା ସେକର ଢିପ ଉପରେ ଭାର କାଉଡ଼ି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି। କାଉଡ଼ି ହେଉଛି ପିଲାମାନେ ବାହୁଙ୍ଗି। ଦୁଇ ଜଣ ପରଜା ସମ୍ପ୍ରଦାୟର ବ୍ୟକ୍ତି ସେପଟେ କାଉଡ଼ି ବୋହି ସିଧାସଳଖ ସିଧା ଆଖି କରି ଚାଲିଗଲେ। ସେମାନଙ୍କର ଆଖି ଜିଲିବିଲିଙ୍କ ଉପରେ ପଡ଼ିନାହିଁ। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ଆଉ ଜଣେ ଲୋକ କିଏ ଯେ, କେହି ଜଣେ ଲୋକ ଯିଏକି ଯିଏ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲା। ସେ ସଭ୍ୟ ଜଗତର ଲୋକ, ସେ ଜଣେ ଶିକ୍ଷିତ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅର୍ଥାତ୍ ସେ କିଛି ପୋଷାକ ଧାରଣ କରିଥିଲା। ଅଧା କାମିଜି ପିନ୍ଧିଥିଲା, ଏକ ଅଧା ଲଙ୍ଗୁଳି ଦେଶରେ, ଏଇ ଲଙ୍ଗୁଳି ଦେଶରେ ସେ ପୋଷାକ ପିନ୍ଧିଥିଲା ଆଉ ସଭ୍ୟ ଶିକ୍ଷିତ ଲୋକ ପରି ମନେ ହେଉଥିଲା। ସେ ଅଧିକାରୀ ହାକିମ, ସେ ଅଧିକାରୀ ହାକିମ, କାରଣ ସେ ବଣ ଗାର୍ଡ଼ ବା ଜଙ୍ଗଲ ଜମାନ ବା ଜଙ୍ଗଲ ଜମାନ ବା ଚପରାଶି। ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ଧରପଡ଼କ କରିବା, ଗର୍ଜନ କରିବା। ସେ ବ୍ୟକ୍ତିଟି ହେଉଛି ଜଙ୍ଗଲ ଜମାନ, ଯିଏକି ଜଙ୍ଗଲରକ୍ଷୀ ରୂପରେ କାର୍ଯ୍ୟ କରେ। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ବା ଗସ୍ତ ପଡ଼ିଥିଲା। ସେ ଏ ଜଙ୍ଗଲ ଜମାନ ଏଇ ଅଞ୍ଚଳକୁ ଆସିଥିଲା। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ ସେତେବେଳେ ସେ ଏପାଖ ପାଣିକୁ ଚାହୁଁଥିଲା। ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର। ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ ସେ ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ପାଣିକୁ ଚାହୁଁଥିଲା, ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର। ଦି ଭଉଣୀ କିଲିକାଲିଆ ହୋଇ ଉଠି ପଡ଼ିଲେ। ଯେହେତୁ ତାଙ୍କ ଦେହରେ ବସ୍ତ୍ର ନଥିଲା, ସେ ସେଥିପାଇଁ ହଠାତ୍ ଯେହେତୁ ଗୋଟେ କିଏ ଲୋକ ଆସି ଉଣ୍ଡୁଛି, ସେ କିଲିବାଲି ହୋଇ ଉଠି ପଡ଼ିଲେ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇ ପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚି ଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼ିଲା ବରଗଛ ସିଅକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ଏମାନେ ନିଜର ଲଜ୍ଜା ନିବାରଣ କରିବା ପାଇଁ, ନିଜକୁ ବସ୍ତ୍ରରେ ଘୋଡ଼େଇବା ପାଇଁ ଏମାନେ ପଛକୁ ପଛକୁ ଧାଇଁଛନ୍ତି ବୋଲି କୁହାଯାଇଛି। ହସ୍ତରେ ଝୋଲାରୁ ପାଣି ଛଳଛଳେଇ ଉଠିଲା। ହସରେ ହସରେ ଝୋଲାରୁ ପାଣି ଛଳଛଳେଇ ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଆଢ଼ୁଆଳରେ। ବର୍ତ୍ତମାନ ଯେହେତୁ ଜିଲିବିଲିକୁ ଲାଜ ଲାଗିଛି, ଏକଥା ଜମାନ ହସି ହସି ଛପିଗଲା ବୁଦା ଆଢ଼ୁଆଳରେ। ବର୍ତ୍ତମାନ ବୁଦା ଆଢ଼ୁଆଳରେ ବର୍ତ୍ତମାନ ଯେହେତୁ ଦେଖିଦେଇଛି ଜଙ୍ଗଲ ଜମାନକୁ ଜିଲିବିଲି ଦେଖିଯାଇଛନ୍ତି ଏବଂ ଜଙ୍ଗଲ ଜମାନ ଜାଣିପାରିଛି, ଜଙ୍ଗଲ ଜମାନ ମଧ୍ୟ ଲୁଚି ପଡ଼ିଛି। ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ଚାହିଁ ରହିଥାଏ। ଜଙ୍ଗଲ ଜମାନ ସେମାନଙ୍କୁ ଉଣ୍ଡି ଉଣ୍ଡିକି ଦେଖୁଥିଲା। ଯେ ପର୍ଯ୍ୟନ୍ତ ଝିଲିବିଲି ଅଦୃଶ୍ୟ ନ ହୋଇଯାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଚାହୁଁଥାଏ। ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁ ପଡ଼ୁ ଛାତିରେ ଏକା ଜାଗାରେ ଠିଆ ହୋଇ ଚାହିଁ ରହିଥିଲା। ଆଖିରେ ନିଆଁ ଜାଳି ଉଠୁ ପଡ଼ ଛାତିରେ ଏକା ଜାଗାରେ ଛିଡ଼ା ହୋଇ ରହିଥିଲା ଜଙ୍ଗଲ ଜମାନ। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ଯେହେତୁ ସେ ଜିଲିବିଲିଙ୍କୁ ଦେଖୁଥିଲା, ଜିଲିବିଲି ଅତିକ୍ରାନ୍ତ କରି ଚାଲିଯାଇଛନ୍ତି, ଆଉ ସେଠି ସେ ନ ରହି ସେଠି ମାରି କାନ୍ଧରେ ବନ୍ଧୁକ ପକାଇ ସେ ବର୍ତ୍ତମାନ ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଲେଣି, ପାଗ ବିଗିଡ଼ିଗଲା, କାନ୍ଧରେ ବନ୍ଧୁକ ବୋଝ ଭାରି ଲାଗିଲା। ଏଠି ହରଡ଼ ଚଢ଼େଇ ସହିତ ଲେଖକ ଜିଲିବିଲିଙ୍କୁ ତୁଳନା କରିଛନ୍ତି। ଯେହେତୁ ଜିଲିବିଲି ଅତିକ୍ରାନ୍ତ କରିଗଲେଣି, ଆଗକୁ ଆଗକୁ ଗଲେଣି ହେରି, ସେ ପାହାଡ଼ର ଆଢ଼ୁଆଳରେ ରହିଗଲେଣି, ଆଉ ଦେଖୁନାହାନ୍ତି, ଦିଶୁନାହାନ୍ତି। ବର୍ତ୍ତମାନ ଲେଖକ କହୁଛନ୍ତି, ହରଡ଼ ଚଢ଼େଇ ଲୁଚି ସାରିଲେଣି, ପାଗ ବିଗିଡ଼ିଗଲା, କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ବର୍ତ୍ତମାନ ଜଙ୍ଗଲ ଜମାନ କାନ୍ଧରେ ଯେଉଁ ବନ୍ଧୁକ ପକାଇଛି, ବର୍ତ୍ତମାନ ତାକୁ ଭାରି ଲାଗିଲାଣି। ଆଉ ସେ ଅଦୃଶ୍ୟ, ସେ ଯାହାକୁ ଦେଖିବାକୁ ଚାହୁଁଥିଲା, ସେ ମଧ୍ୟ ଆଗକୁ ଆଗକୁ ଚାଲିଗଲା। ଗାଁରେ ନାଇକ, ନାଇକ ହେଉଛି ଗାଁ ମୁଣ୍ଡିଆଳ। ଗାଁରେ ନାଇକ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନ ଛାଉଣି, ଅର୍ଥାତ ଗାଁର ଯିଏ ନାଇକ ବା ଗାଁର ଯିଏ ମୁଣ୍ଡିଆଳ, ତା ଘରର ଗୁହାଳକୁ ଲାଗି ଜଙ୍ଗଲ ଜମାନର ଗୋଟେ ଛାଉଣି ପ୍ରସ୍ତୁତି କରାଯାଇଛି। ନାଇକ ଖଜଣା ଅସୁଲ କରେ, ରାଜା ଘର ରିବିଣୀ ରେଭିନ୍ୟୁ ଇନ୍ସପେକ୍ଟର ଅମିନକୁ ଦିଏ। ନାଇକ କ'ଣ କରେ? ଖଜଣା ଅସୁଲ କରେ। ଅସୁଲ କରିବା ପରେ ସେ ରେଭିନ୍ୟୁ ଇନ୍ସପେକ୍ଟରକୁ ଯାଇକି ଖଜଣା ଗୁଡ଼ିକ ଦିଏ। ଗାଁର ଖବର ଅନ୍ତର ସରକାରରେ ଜଣାଏ। ଗାଁର ଭଲମନ୍ଦ ଖବରକୁ ଏଇ ନାଇକ ଯାଇ ସରକାରଙ୍କ ପାଖରେ ଜଣାଏ। ତେଣୁ ରଇତମାନଙ୍କ ଠାରୁ ସେ ଟିକିଏ ଉଚ୍ଚରେ। ତେଣୁ ସେଇ ଜାତିମାନଙ୍କ ଯେଉଁ ରହିଛନ୍ତି ରଇତମାନେ, ସେମାନଙ୍କ ଠାରୁ ଟିକିଏ ଉଚ୍ଚରେ। ତେଣୁ ସମସ୍ତିଙ୍କର ସବୁ ରଗଡ଼ ପାଇଁ ବୁଝାମ ସେ ସବୁ କଥା ଭଲ ମନ୍ଦ ବୁଝାବୁଝି ସେ କରେ। ଅଧିକାରୀ ଆସିଛନ୍ତି, ନାଇକ ପିଣ୍ଡାରେ ବସା। ଅଧିକାରୀ ଆସିଛନ୍ତି, ଏ ଅଧିକାରୀ ହେଉଛନ୍ତି ଜଙ୍ଗଲ ଜମାନ। ନାଇକ ପିଣ୍ଡାରେ ବସା, ଅର୍ଥାତ୍ ନାୟକଙ୍କ ପିଣ୍ଡାରେ ଗୋଟେ ବସିବା ପାଇଁ ବସା ଘର ସ୍ଥାପନ କରାଯାଇଛି। ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ ଖଣ୍ଡି ସେ ପିନ୍ଧିଲା। ଏଇ ନାୟକ ଜଣକ ନିଜର ଗୌରବକୁ ପରିପ୍ରକାଶ କରିବାକୁ ଯାଇ କୌପୁନୀ ଉପରେ ଚାରି ହାତିଆ ଚାରି ଆଙ୍ଗୁଳିଆ କୌପୁନୀ ଖଣ୍ଡେ ପିନ୍ଧି ତା ଉପରେ ଖଣ୍ଡିଏ କୋଟ୍ ପିନ୍ଧିଲା। ମୁଣ୍ଡରେ ପଗଡ଼ି ଭିଡ଼ିଲା। ତା ଉପରେ ଫିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ପୁଣି ଗୋଟେ କ'ଣ କଲା ନା, ଗୋଟେ ଫିଙ୍କା ଟାଣିକି ବର୍ତ୍ତମାନ ଆଗକୁ ସେ ଅତିକ୍ରାନ୍ତ କରୁଛି। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗିଦେଇ ଦୁଇ ହାତରେ ଅଧିକାରୀ ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା, ଜୁହାର ଜୁହାର ଗାର୍ଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ବର୍ତ୍ତମାନ ନାଇକ ସେଇ ଜଙ୍ଗଲ ଯବାନଙ୍କର ପାଦ ତଳେ ପଡ଼ିଯାଇଛି ଏବଂ କହିଛି, ଜୁହାର ମହାପ୍ରଭୁ, ନମସ୍କାର ଜଣାଇଛି, ତୁମର ପାଦୁକା ଶୀତଳ ଥାଉ, ଅର୍ଥାତ୍ ତୁମ ପାଦ ଶୀତଳ ଥାଉ ବୋଲି ସେ ପରିପ୍ରକାଶ କରିଛି। ଚାରିଆଡ଼େ ହୁଲର ହୋଇଗଲା, ଚାରିଆଡ଼େ ପ୍ରଚାର ହୋଇଗଲା, ଗାର୍ଡ଼ ଗାର୍ଡ଼, ଜମାନ ଜମାନ, ଜଙ୍ଗଲ ଜମାନ ଆସିଛି, ନାୟକଙ୍କ ଘର ଆଗରେ ତା'ର ବସା ଘର ସ୍ଥାପିତ ହୋଇଛି, ସିଏ ସେଠି ଆଜି ବସିବ, ଏକଥା ଚତୁର୍ଦିଗ ଆଡ଼େ ପ୍ରଚାର ହୋଇଯାଇଛି। ନାୟକର ହାତବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ପକେଇ ବୁଲିଲା। ଲୋକେ ରୁଣ୍ଡ ହେଲେ। ନାୟକର ହାତବାରିସ, ଅର୍ଥାତ୍ ନାୟକର ପାଖ ଲୋକ ହେଉଛି ବା ତା ନାୟକର ଅଧୀନରେ କାମ କରେ ଡମ୍ବ ବାରିକ। ସେ ବାଡ଼ି ହଲେଇ ହଲେଇ ଚାରିଆଡ଼େ ପ୍ରଚାର କରିଦେଲା ଏବଂ ପରବର୍ତ୍ତୀ ସମୟରେ ଲୋକ ଆସିକି ରୁଣ୍ଡ ହେଲେ। ସେ ପ୍ରଚାର କଲା ଜଙ୍ଗଲ ଜମାନ ଆସିଛି ବୋଲି। ସିଧା ଆସିଲା, ସିଧା ଆସିଲା, ଚାଉଳ ଡାଲି ପନିପରିବା ଗାଁର ଫସଲ। ସେ ଆସିଲା ପ୍ରଥମେ ସିଧା ଆସିଲା, ଆସିକି ଚାଉଳ ଡାଲି ପନିପରିବା ଗାଁର ଫସଲ ଉପରେ ଆଲୋଚନା କରୁଛି। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି, ଜଙ୍ଗଲ ଜମାନ ମହାପ୍ରଭୁଙ୍କଠୁ ମଧ୍ୟ କମ୍ ନୁହନ୍ତି ବୋଲି ଏକଥା ଗୋପୀନାଥ ମହାନ୍ତି ପରିପ୍ରକାଶ କରୁଛନ୍ତି। ବଣରେ ଗୋରୁ ଚରିବା ପାଇଁ ହଳ ପିଛା ଲଙ୍ଗଳ ବା ପାନ ବା ଟିକସ ଦେବାକୁ ପଡ଼େ, ଏ ତ ମାମୁଲି। ତା ଛଡ଼ା କିଏ କେଉଁଠି ତାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରିଛି, ସେଥିପାଇଁ ଜୋରିମାନା ପଡ଼ିବ। କିଏ ବେଆଇନ ଭାବରେ ଇରାଜ ବା ରିଜଭଡ଼ ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ ପିଆଶାଳ ଗଛ କାଟିଛି, ସବୁ କଥାକୁ ପତର ଗଳି ଜଙ୍ଗଲ ଜମା, ଅର୍ଥାତ୍ ଜଙ୍ଗଲରୁ ଜଙ୍ଗଲ ସଫା କରି କିଏ କ୍ଷେତ କରିଛି, କିଏ ଜଙ୍ଗଲ କାଠକୁ ଆଣିଛି, ଏସବୁ ପାଇଁ ପତ୍ର ଗଳି ଜଙ୍ଗଲ ଜମାନ ଲୋଡ଼ା ବୋଲି କୁହାଯାଇଛି। ଜଣେ ଜମାନ ତା'ର 8 ଟଙ୍କା ଦରମା, ଯେଉଁ ଜଙ୍ଗଲ ଜମାନ ଆସିଛି ତା'ର ଦରମା ମଧ୍ୟ 8 ଟଙ୍କା। ତା'ର ଦଖଲରେ 10-15 କୋଷ ଦଶ ଜଣେ ଜମାନ ତା'ର 8 ଟଙ୍କା ଦରମା, ତା ଦଖଲରେ 10-15 କୋଷ ଘଞ୍ଚ ଜଙ୍ଗଲ ଶ୍ୱାପଦ ସଂକୁଳ, ଅର୍ଥାତ୍ ପ୍ରାୟ 10-15 କୋଶ, 10-15 କିଲୋମିଟର ଭିତରେ ଘଞ୍ଚ ଜଙ୍ଗଲ ସେଇ ଜଙ୍ଗଲ ଜମାନର ଅଧୀନରେ ଥିଲା ବୋଲି କୁହାଯାଏ। କୁକୁଡ଼ା ଆସିଲା, ତା ଡିମ୍ବ ବି ଆସିଲା, ଏସବୁ ଶାଗ। କୁକୁଡ଼ା ଆସିଲା, ସେଇ ଜଙ୍ଗଲ ଜମାନ ପାଖକୁ କୁକୁଡ଼ା ଆସିଛି ଏବଂ ତା'ର ଡିମ୍ବ ଅଣ୍ଡା ଆସିଲା ଏବଂ ବିଭିନ୍ନ ପ୍ରକାର ଶାଗ ମଧ୍ୟ ତା ପାଖକୁ ଆସିଛି। ଅନେକ ଉପାଧିଆ ପଡ଼ିଲେ ଜଙ୍ଗଲ ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ଅର୍ଥାତ୍ ଲୋକମାନେ ତାକୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ଦେଇଛନ୍ତି ଏବଂ ସେ ସବୁକିଛିକୁ ପାଇ ଗ୍ରହଣ କରି ବରବୃଷ୍ଟି କଲା ବୋଲି କୁହାଯାଇଛି। ସୁକୁଜାନିର ଜମି ଦରକାର। ସୁକୁଜାନିର ମଧ୍ୟ ଜମି ଦରକାର। ତାର ବଢ଼ନ୍ତା ପରିବାର, ପୁଅକୁ ବିବାହ କରି କରି ପୁଅର ପୁଅ ସେ ଦେଖିବ। ତା ମନରେ ଗୋଟେ ଆଶା ଅଛି, ପୁଅକୁ ବିବାହ କରିବ। ପୁଅକୁ ବିବାହ କରିବା ପରେ ସେ ତାର ପୁଅକୁ ଦେଖିବ। ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘ ଶ୍ୱାସ ଯାଏ। ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ଏବେ ତାର ଖାଲି ଦୀର୍ଘ ଶ୍ୱାସ ସେ ଛାଡ଼ୁଛି। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡମ୍ବ, ଇଷ୍ଟିଫାନ ଡମ୍ବ କାହିଁ 10 ମାଣ ଜମି ସଫା କରି ସାରିଲେଣି। ତାର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି। ବର୍ତ୍ତମାନ ଜଙ୍ଗଲ ଜମାନର ଦୟାରୁ ସଲମାନ ଡମ୍ବ ଆଉ ଇଷ୍ଟିଫାନ ଡମ୍ବ କାହିଁ 10 ମାଣ ଜମି ସଫା କରିସାରିଲେଣି। ବର୍ତ୍ତମାନ ସୁକୁଜାନ ମଧ୍ୟ ଜମି ଦରକାର ଏବଂ ତା ହାତ ମଧ୍ୟ ଖୁଲୁ ଖୁଲୁ ହେଲାଣି। ସୁକୁଜାନିର ବଡ଼ ବଡ଼ କାଠ ଦରକାର, ସେ ଆହୁରି ଘର ତୋଳିବ। ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ଏ ପରଜା ସମାଜର ରୀତି। ପରଜା ସମାଜର ଗୋଟେ ରୀତି ଅଛି, ଯେଉଁ ପୁଅମାନେ ବିବାହ କରିବେ ସେମାନେ ଆଉ ଗୋଟେ ନୂତନ ନୂତନ ବଖରାରେ ରହିବେ ବୋଲି କୁହାଯାଇଛି। ଦିନ ଦ୍ୱିପହରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ସୁକୁଜାନି ଉପାଧିଆ ପଡ଼ିଲା। ଦିନ ଦ୍ୱିପହରେ ଯାଇ କ'ଣ କଲା ନା କୁକୁଡ଼ା ତିନୋଟି, ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖରେ ଯାଇ ସୁକୁଜାନି ଉପାଧିଆ ପଡ଼ିଲା। ପରଜାର ବିନୟ ଭଙ୍ଗୀରେ କହିଲା, ପରଜାର ବିନୟ ଭଙ୍ଗୀରେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ସେ କହୁଛି, ସୁକୁଜାନି କହୁଛି ଜଙ୍ଗଲ ଜମାନ, ତୁ ଯଦି ଆମକୁ ଦୟା ନ କରିବୁ ହେ ମହାପ୍ରଭୁ, ତାହେଲେ ଆମେ ମରିଯିବୁ। ଜଙ୍ଗଲ ଜମାନ ତୁନି ହୋଇ ରହିଲା। ଜଙ୍ଗଲ ଜମାନ ତୁନି ହୋଇ ରହିଲା। ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ତଳେ ଥୋଇଦେଇ ହାତ ଯୋଡ଼ି ସୁକୁଜାନି ନିବେଦନ କଲା, ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ଏଠି ସେ ଜଙ୍ଗଲ ଜମାନଙ୍କୁ କହିଛି, ସିଏ କହିଛି, ହୁଁ, କ'ଣ କହୁଛୁ ମହାପ୍ରଭୁ, ହାଣିବି ନା? ତାପରେ ମହାପ୍ରଭୁ କହିଛନ୍ତି, ହଉ। ଅର୍ଥାତ୍ ବର୍ତ୍ତମାନ ଜଙ୍ଗଲ ଜମାନ ଠାରୁ ଆଦେଶ ମିଳିଗଲା ତାକୁ ପାହାଡ଼ ଲଣ୍ଡା କରିବା ପାଇଁ। ତାର କାମ ସରିଗଲା। ସୁକୁଜାନିର ଆନନ୍ଦ ରଖିବାକୁ ଜାଗା ନଥାଏ। ଖୋଜକେ ଦି ଦି ପାହୁଣ୍ଡ ଡେଇଁ ସେ ଘରକୁ ଫେରିଲା। ଏତେ ଖୁସି ଯେ ଯେଉଁଠି ଖୋଜକ ଖୋଜ ଖୋଜେ ପାଦ ପକାଇ ଆସିବା କଥା, ସେ ଦି ଦି ପାହୁଣ୍ଡ ପକାଇ ଡେଇଁ ଡେଇଁକା ଘରକୁ ଆସିଲା। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା। ବର୍ତ୍ତମାନ ଜଙ୍ଗଲ ଜମାନ ଖିଆପିଆ ସାରି ଦେଇଛି, ତାର ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା। ବର୍ତ୍ତମାନ ସେ ଯିବା ପାଇଁ ପ୍ରସ୍ତୁତ ହେଲା। ଏଣିକି ଆଉ ଗୋଟିଏ ଗାଁ, ଆଉ ଗୋଟିଏ ଗାଁ ରହିଛି। ଗୋଟିଏ ଗାଁ ପରେ ସେ ଜିନିଷପତ୍ର ନେଇ ଅତିକ୍ରାନ୍ତ କରିବ। ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆଙ୍କୁ ବିଲରୁ ଓଟାରି ଆଣି ବାରିକ ହାଜର କଲା। ଯେହେତୁ ନାଇକର ପାଖ ଲୋକ ଥିଲା ଡମ୍ବ ବାରିକ, ଡମ୍ବ ବାରିକ କ'ଣ କରିଛି ନା ଚାରିଜଣ ଭେଣ୍ଡିଆଙ୍କୁ ଡାକି ଆଣିଛି ସେ ଜିନିଷ ବୋହିବା ପାଇଁ। ବୋଝ ଉଠିଲା, ବୁଜୁଳି ଉଠିଲା, କାନ୍ଧରେ ବନ୍ଧୁକ ପକାଇ ଜଙ୍ଗଲ ଜମାନ ମଧ୍ୟ ଉଠିଲା। ଏସବୁ ଜିନିଷ ନେଇ ଉଠିବା ପରେ ତା ଚାରିଜଣ ବ୍ୟକ୍ତି ବର୍ତ୍ତମାନ ବୋହି ବୋହି ନେଇଛନ୍ତି। ବର୍ତ୍ତମାନ ଜଙ୍ଗଲ ଜମାନ ଉଠିଲା। ଛାଇ ଲେଉଟା ବେଳ, ଅର୍ଥାତ୍ ଛାଇ ହେଇ ଆସୁଥାଏ। ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥାଏ। ଝୋଲା ସେପାଖେ ଅଟକି ରହି ଜମାନ ହାଙ୍କିଲା। ଅର୍ଥାତ୍ ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥାଏ, ଝୋଲା ସେପାଖେ ଅଟକି ରହି ଜମାନ ହାଙ୍କିଲା। ଅର୍ଥାତ୍ ଯେଉଁଠି ଝୋଲାଟି ଥିଲା, ଯେଉଁ ନଦୀଟି ଥିଲା, ନଦୀର ସେପାଖରେ ରହି ଜଙ୍ଗଲ ଜମାନ ଗୋଟେ ହାଙ୍କିଲା ବା ଗୋଟେ ହୁଙ୍କାର ବା ଗୋଟେ ସଂକେତ ଦେଉଛି। ଏ ନୁନି, ଏ ନୁନି, କାଇଁ କରୁଲେ, କାଇଁ କରୁଲେ? ସେ କହୁଛି, ଏ ନୁନି, ଏ ଟୋକି। ନୁନି ଶବ୍ଦର ଅର୍ଥ ହେଉଛି ଏ ଟୋକି। କାଇଁ କରୁଲେ ଅର୍ଥାତ୍ କ'ଣ କରୁଛୁ? ଶାଗ ବାବୁ। ତାପରେ ଝିଅଟି କହୁଛି, ଶାଗ ବାବୁ। ସେ କହୁଛି, ଦେଇସା ଦେବୁ କି? ସେ ପୁଣି କହୁଛି, ଏତେ ଶାଗ ନେଲୁ, ଗୁର୍ଦି ଶାଗ କ'ଣ କରିବୁ ବାବୁ? ଜିଲି ହସିଲା। ଆହୁରି କେତେ ଟୋକି ପାଣିକୁ ଓହ୍ଲେଇବାକୁ ଅତଡ଼ାରୁ ଗଡ଼ିଲେ, ଅର୍ଥାତ୍ ପାଣିକୁ ଓହ୍ଲାଇବା ପାଇଁ ସେ ଖସିଲେ। ଜମାନ ଭାବିଲା ଆଜି ଏତିକି, ସେ ବାଟ ଧରିଲା। ଅର୍ଥାତ୍ ସନ୍ଧ୍ୟା ହେଇ ଆସିବ ପାଖାପାଖି, କାରଣ ସମୟ ଅତିକ୍ରାନ୍ତ କଲାଣି। ସେ କହୁଛି ଆଜି ଏତିକି ଏବଂ ସେ ତା ବାଟ ଧରି ଆଗକୁ ଆଗକୁ ଚାଲିଛି। ଝୋଲା ତୁଠରେ ଟୋକିମାନେ ଜମିଲେ। ଝୋଲା ତୁଠରେ, ଏଇ ନଦୀ ତୁଠରେ ଝିଅମାନେ ଜମିଲେ, ଅର୍ଥାତ୍ ଜମିଲେ। ଜିକି ଜିକି ମୁହଁରୁ ଛଳ ଛଳ ହସ। ରହସ୍ୟ କରିବା, ହସିବା ଏମାନଙ୍କର ସ୍ୱଭାବ। ଏମାନଙ୍କ ଭିତରେ ଧୀରେ ଧୀରେ ଥଟ୍ଟା ମଜା, ହସିବା, କଥାବାର୍ତ୍ତା ଆରମ୍ଭ ହେଉଛି। ଆଜି ଗାଁର ଗପ ଜଙ୍ଗଲ ଜମାନର ଆବିର୍ଭାବ। ଆଜି ସେଇ ତୋଠରେ ଜଙ୍ଗଲ ଜମାନ ସମ୍ପର୍କରେ ଝିଅମାନେ ଆଲୋଚନା କରୁଛନ୍ତି। ବଣ ହଣାହଣିର କଥା, ଜମିର କଥା, ସେସବୁ ବଡ଼ ବଡ଼ିଆଙ୍କର। ପୁଣି ତାଙ୍କ ଭିତରେ କହୁଛନ୍ତି, ବଣ ହଣାହଣିର କଥା, ଜମିର କଥା, ସେସବୁ ବଡ଼ ବଡ଼ିଆଙ୍କର। ଟୋକିମାନେ ତା'ର ହାବଭାବ ସମାଲୋଚନା କଲେ। ସେଇ ଜଙ୍ଗଲ ଜବାନ କଥାକୁ ସେଇ ତୁଠରେ ଝିଅମାନେ ବର୍ତ୍ତମାନ ସମାଲୋଚନା କଲେ। ମୋତେ ଅନଉଥିଲା, ମୋତେ ଅନଉଥିଲା, ମୋର ପଛ ପଛ ଧାଉଁଥିଲା। ତାଙ୍କ ଭିତରେ କେହି କେହି ଝିଅ କହୁଛନ୍ତି ଜଙ୍ଗଲ ଯବାନ ମୋତେ ଅନଉଥିଲା, ଆଉ କେହି କେହି କହୁଛନ୍ତି ସେ ମୋ ପଛରେ ଧାଉଁଥିଲା। ଛୋ ସରୁଡାଙ୍ଗ ପରି ମଣିଷଟେ, ସେଇଟା ତହିଁରେ ପୁଣି କେଡ଼େ ହମ ହମ। ତାଙ୍କ ଭିତରୁ ପୁଣି କେହି କହୁଛି ଗୋଟେ ସରୁଡାଙ୍ଗ ପରି ସେ ମଣିଷଟି, ଅର୍ଥାତ୍ ଜଙ୍ଗଲ ଯବାନ କେତେ ହମ ହମ ହେଉଛି। ଯେଉଁ ପାଟି, ମୁଁ ତ ଡରିଗଲି। ଦେଖ ତ ଆମର କାଲି କୁକୁଡ଼ାଟା ଡିମ୍ବ କହୁଛି, ଦେଖ ତ, ଏଠି କହୁଛି ଦେଖ ତ ଆମର କାଲି କୁକୁଡ଼ାଟା ଡିମ୍ବ ଦେଇଥିଲା, ବାପା ତାକୁ ଦେଇଦେଲେ। ଅର୍ଥାତ୍ ଏଠି ଜିଲିବିଲିଙ୍କ ଭିତରୁ କେହି ଜଣେ କହୁଛି ସୁକୁଜାନି, ତାଙ୍କ ସୁକୁଜାନିର କାଲି କୁକୁଡ଼ା ଅଣ୍ଡା ଦେଇଥିଲା, ଆଉ ସେ ଅଣ୍ଡାଟିକୁ ସେ ଜଙ୍ଗଲ ଯବାନଙ୍କୁ ଦେଇଛନ୍ତି। ବହୁତ କଥା, ସବୁ ସମାଲୋଚନା, ତଥାପି ହସରେ ଡୁବୁଡୁବୁ। ଉଭୟଙ୍କ ଭିତରେ ବହୁତ କଥା ଚାଲିଛି ଏବଂ ଝିଅମାନଙ୍କ ଭିତରେ ହସ ଗପ ଲାଗି ରହିଛି। ହସୁ ହସୁ ବହୁତ ଦୂର, ହସୁ ହସୁ ବହୁତ ଦୂର, ଏମାନଙ୍କ ବହୁତ ସମୟ ହସ ଗପ ଚାଲିଛି। ପୁରୀଜାନିର ଝିଅ କାଜୋଡ଼ି ଜିଲିର ଭାରି ସାଙ୍ଗ। ପୁରୁଜାନିର ଝିଅ ହେଉଛି କାଜୋଡ଼ି, ସିଏ ହେଉଛି ଜିଲିର ଭାରି ସାଙ୍ଗ। ମାଣ୍ଡିଆଜାନି ସକାଶେ ସେ ମନୋନୀତ। ମାଣ୍ଡିଆଜାନି ପାଇଁ ସେ ମନୋନୀତ ହୋଇଛି ବୋଲି ସେ କଥା ଆଗରୁ ଜଣାପଡ଼ିଛି ବୋଲି କଥୋପକଥନ ହେଉଛନ୍ତି। ଜିଲି ଉପରକୁ ପାଣି ଆଞ୍ଜୁଳାଏ ଫୋପାଡ଼ି ଫୋପାଡ଼ି ଦେଇ ହସି ହସିକା କାଜୋଡ଼ି ଆରମ୍ଭ କଲା, ଏ ବାଗଲି, ବାଗଲି ରେଙ୍ଗୁ ପରଜାର ପୁଅ। ବାଗଲି ହେଉଛି ରେଙ୍ଗୁ ପରଜାର ପୁଅ। ଦିନା କେତେ ହେଲା ଗାଁରେ ଗପ ଚହଟିଛି, ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି। ବାଗଲା ଆଉ ଜିଲି, ଜିଲି ହେଉଛି ଆମର ସୁକୁଜାନିର ଝିଅ। ବାଗଲା ଆଉ ଝିଲି ପରସ୍ପରକୁ କେଉଁଠି ଭଲ ପାଉଛନ୍ତି, ବିବାହ ମଧ୍ୟ ହେବେ ବୋଲି ଶୁଣାଯାଉଛି। ପୁଣି ପାଣି ଛାଟିଛି। ପୁଣି କହୁଛି, କାହା କଥା ଏତେ ଭାବୁଛୁ ଲୋ ଏ ବାଗଲି? କହୁଛି ଏ କାହା କଥା ତୁ ଏତେ ଭାବୁଛୁ ବୋଲି କହୁଛି। ସେ କହୁଛି, ଭାଗ କଥା କହିବୁ ନାହିଁ। ଦିଲି କହିଲା, କ'ଣ କହୁଛୁ ଏ ଭାଉଜ? ମୋର ଗରଜ ପଡ଼ିଛି ଆର ଭାଉଜ ହେବାକୁ, ଜମା ଟିକେ ଇଚ୍ଛା ନଥିବ ପରା। କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କହିଲା, ଆମେ ନିଚୁ ନିଚୁ, ଆମର ଦରକାର ନାହିଁ। ଆମର ଭାଟ, ଆମର ଭିଣେଇ କଥା କହ, ଶୁଣିବାକୁ ଭଲ ଲାଗିବ। ଅର୍ଥାତ୍ ଏଇ କଥାବସ୍ତୁକୁ ଅନୁଧ୍ୟାନ କରି ଆମର ଗୋପୀନାଥ ମହାନ୍ତି ଶ୍ମଶ୍ରୁପତ୍ର ବିଷୟଟିକୁ ଆଲୋଚନା କରିଛନ୍ତି। ଆମର ଶ୍ମଶ୍ରୁପତ୍ର ବିଷୟଟି ଆଜି ସମାପ୍ତ ହେଲା। ପିଲାମାନେ, ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ। ଆମେ ଆଗାମୀ ଭିଡ଼ିଓରେ ଆର କୋଶ୍ଚିନ୍ ଆନ୍ସରକୁ ମଧ୍ୟ ଆଲୋଚନା କରିବା।